ଆଉ ୱାଟରଫଲଟା ବାକି କଷ ଅଛି। ଖାଲି ଆମେ ପହଞ୍ଚିଗଲୁ।
ଗାଁରେ ପହଞ୍ଚିଲେ ନାଁକୁ ଖାଲି ଫେମସ୍ ସାନ ଘାଗରା।
ବଡ଼ ବଡ଼ ବୋତଲ ସବୁ ଏମିତି ଅଛି। ଆସିବ ଯଦି ପସ୍ତେ ହେଲେ କହିବନି ଆଉ।
Bring the action.
ଚାଲିଲି ବଡ଼ ଘାଗରାକୁ ଟିକେ ବୋଟିଂ ଫୋଟିଂ କ୍ୟାନସେଲ୍ କରିଦେଇକି। ପ୍ରୋଜେକ୍ଟ ଗୋଟେ କ'ଣ ଅଛି ତ, ସେଇଥିପାଇଁ ବୋଧେ ଏଇଟା ପାଇପ୍ଟା ଅଛି। ମୁଁ କ'ଣ ପାଇଁ ନା ବଡ଼ ଘାଗରା ଥରେ ବି ଆସିନି ଲାଇଫ୍ରେ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଏମିତି କ'ଣ ଭ୍ୟୁ ମିଳୁଛି, ଦେଖିବା କ'ଣ ହେଉଛି। କେତେ ସୁନ୍ଦର ଜାଗା, ଭଲ ପ୍ଲେସ୍ ଥିବ ତ ସମସ୍ତେ ଆସ। ପହଞ୍ଚିଯାଇଛି ବଡ଼ ଘାଗରାରେ। ତାର ଏଣ୍ଟ୍ରିଟା ଏମିତି କିଛି ଅଛି, ମାନେ ଗେଟ୍ଟା ସେଇଟା। ଏପଟେ ଆମର ବାପୁନ ଭାଇ ଡେଇଁ ଡେଇଁକି ଯାଉଛନ୍ତି। ଏପଟେ ବୋଧେ ଆମର ପାଣି ଫାଣି ବୁହେ ବର୍ଷା, ମାନେ ଏଇ ଗେଟ୍ ଦେଇକି ହିଁ ପାଣି ଯାଏ ବୋଧେ। ଏଇ ଗେଟ୍ ଖୋଲିଲେ ପାଣି ପାସ୍ କରିବ ନା କ'ଣ ବାପୁନ ଭାଇ?
ମୁଣ୍ଡ ଲାଗିଛି।
ବର୍ଡରରେ ଆସିଛି ଭଳିଆ ଲାଗୁଛି। ଓ ମାଇ ଗଡ୍! ତ ସାନ ଘାଗରାରୁ ବଡ଼ ଘାଗରା ୱାଟରଫଲଟା ଭଲ, ହେଲେ ଏଟାକୁ ହାଇଲାଇଟ୍ କରୁନାହାନ୍ତି। Hey guys, welcome back to my channel. Actually ମୁଁ ଗୋଟେ ଭିଡ଼ିଓ ଏଣ୍ଡ କରିଛି ଆଉ ଏଇଟା ଆଉ ଗୋଟେ ଭିଡ଼ିଓ। ମାନେ ମୁଁ ଏଇ ଭିଡ଼ିଓରେ ବଡ଼ ଘାଗରାକୁ କଭର କରିଛି। ବଡ଼ ଘାଗରାଟା ଏମିତି ଗୋଟେ ପ୍ଲେସ୍, ମାନେ ହାଇଡ୍ ହେଇକି ରହିଯାଇଛି। ଆଉ ଏପଟେ ଆମ ବାପୁନ ଭାଇ ଟାଇଟାନିକରେ ପୋଜ୍ ଦଉଛନ୍ତି। ସେପଟେ ଆମ ଦେଖିପାରୁଥିବେ ସିଧାସଳଖ ୱାଟରଫଲଟା ବହୁତ ହି ସୁନ୍ଦର ଅଛି, ସାନ ଘାଗରାରୁ ବହୁତ ସୁନ୍ଦର ଅଛି। ତ ବାପୁନ ଭାଇ, ଜାଗା କେମିତି ଲାଗୁଛି?
ଅସମ ଟୋଟାଲ। ଗାଧୋଇବା ପାଇଁ ଇଚ୍ଛା ହଉଛି, ହେଲେ ଟାଇମ୍ ଟିକେ ଟାଇମ୍ର କମି ହେତୁ ଗାଧୋଇ ହଉନି।
ଏଇଟା ମୁଁ ଭାବୁଥିଲି ଏତେ ଖାସ୍ ନଥିବ, ଦେଖିଲା ବେଳେ ବହୁତ ବଢ଼ିଆ ଅଛି। ମୁଁ ଓଡ଼ିଶା ଟୁରିଜିମକୁ ରିକ୍ୱେଷ୍ଟ କରୁଛି କି ଏଇଟା ଗୋଟେ କ'ଣ ବ୍ୟବସ୍ଥା କରାହଉ, ସଫା ସୁତୁରା କରାହଉ ଏମିତି ଜାଗା ଯୋଉ ମଇଳା ହେଇକି ପଡ଼ିଛି। ଆଉ ଏଇଠି ମଉସା ଅଛନ୍ତି, କଥା ହେବା।
ସେପଟେ ବି ଏମିତି ୱାଟରଫଲ୍ ଅଛି, ଖାଲି ଡ୍ୟାମ୍ଟା?
ଓ, ଡ୍ୟାମ୍ଟା। ଓ ମଉସା, ଏଇ ଜାଗାଟା କ'ଣ ପାଇଁ ହାଇଲାଇଟ୍ ହେଇନି? ଏଇ ଜାଗାଟା ତ ବହୁତ ସୁନ୍ଦର ଅଛି ସାନ ଘାଗରାରୁ ବି। ତ ସାନ ଘାଗରାରେ ବେଶୀ ଇନଭେଷ୍ଟ ଅଛି ରାସ୍ତା କଡ଼ରେ ବୋଲିକି। ଉପରେ ଆଉ ଗୋଟେ ଅଛି।
କୁନି ୱାଟରଫଲ୍।
କୁନି ୱାଟରଫଲ୍। ହଉ, ଠିକ୍ ଅଛି, thank you ମଉସା। ଆକ୍ଚୁଆଲି ଆମେ ବଡ଼ ଘାଗରା ଆସିଥିଲୁ ଆଉ ଏପଟେ ହେଲା ଆମର ତାର ୱାଟରଫଲଟା ଗୋଟେ ଅଛି, ସେପଟ ସାଇଡ୍ ଗୋଟେ ଅଛି। ମାନେ ମୁଁ ସିନେମାଟିକରେ ଅଲରେଡ଼ି ଦେଖେଇ ସାରିଥିବି। ଆଉ ଏଇଠି ବଡ଼ ଘାଗରାର ଗୋଟେ ହେଲା ମୋତେ ଖରାପ ଲାଗିଲା କି ଏଇଥିପାଇଁ, ମାନେ ଏଇ ସବୁ ମଦ ବୋତଲ ଯାକ ସବୁ ଅଛି ଏଇସବୁ। ଆଉ ଏପଟେ ବି ତ ଦେଖିପାରୁଥିବେ କେତେ ସାରା ଅଛି। ଏପଟେ ବି ବହୁତ ସାରା ଅଛି। ତ ଏଇଟାକୁ ଓଡ଼ିଶା ଟୁରିଜିମକୁ ଏତିକି ରିକ୍ୱେଷ୍ଟ ରହୁଛି କି ମାନେ ବଡ଼ ଘାଗରାଟାକୁ ଟିକେ ହାଇଲାଇଟ୍ କରାହଉ। ଆଉ ଏଇଟା ଗୋଟେ ୱାଟରଫଲଟା, ମାନେ ଆମେ ବର୍ଷା ହଉଛି ଉପରେ ତ ଆମେ ଗଛ ତଳେ ଅଛୁ ଏଇଥିପାଇଁ। ବାପୁନ ଭାଇ, କ'ଣ କହିବ?
କ'ଣ କହିବ ଭାଇ, ଭୋକ
ଉପରେ ବର୍ଷା ହଉଛି, ଉପରେ ବର୍ଷା ହଉଛି, ସାଇଡ୍ରେ ୱାଟରଫଲ୍, ମଝିରେ ଆମେ।
ମୁଁ ଜାଣିପାରୁନି ମୁଁ ବର୍ଷା ଦିନରେ ଆସିଛି ନା ଖରା ଦିନରେ ଆସିଛି।
ଘରୁ ବାହାରିଲା ବେଳେ ବହୁତ ଖରା ଥିଲା, ଏବେ ଛାଇ ହେଇଯାଇଛି।
ଏବେ ପୁରା ବର୍ଷାର ବର୍ଷା, ହେଲମେଟର ବି ବର୍ଷା ତଳେ।
ଆଉ ଉପରେ ବି ବର୍ଷା, ତଳେ ବି ବର୍ଷା, ସାଇଡ୍ରେ ବି ବର୍ଷା, ଡାହାଣରେ ବି ବର୍ଷା।
ନା, କିନ୍ତୁ ଖରା ଦିନରେ ଏମିତି ବର୍ଷା ପାଗଟା ମଜା ଆସିଗଲା। ପୁରା ଭୋକ ଫୋକ ଟୋଟାଲ ଲାଗୁନି।
ଆଗରେ ଯେମିତି ଆମେ ବୁଲୁଥିଲୁ ବେଳେ ବର୍ଷା ଦଉଥାଏ, ସେମିତି ଲାଗୁଛି। ବଡ଼ ଘାଗରା ଏଇଥିପାଇଁ ହାଇଲାଇଟ୍ ହେଇନି ଏଇ ଜିନିଷ ପାଇଁ। ଆଉ ଏପଟେ ଚାରିଆଡ଼େ ଏମିତି ସବୁ ଜିନିଷ ଅଛି। ଆଉ ୱାଟରଫଲଟା ବାକି କଷ ଅଛି। ଆମେ ଆସିଥିଲୁ, ମୁଁ ଭାବିନଥିଲି ଏତେ ବଢିଆ ଅଛି ୱାଟରଫଲ ବୋଲିକି। ଏଇଠି ଖାଲି ଟିକେ ନେଟୱାର୍କ ଇସ୍ୟୁ ରହୁଛି, ଆଉ ନହେଲେ କିଛି ନୁହଁ। ଏପଟେ ଗୋଟେ ଛୋଟ ୱାଟରଫଲଟା ଅଛି। ଓ, ଏଇଟା ବି ତ ବହୁତ କଡ଼ା ଅଛି, ମାନେ ଅନଏକ୍ସପେକ୍ଟେଡ, ମୁଁ ତ ଭାବିନଥିଲି କେବେ। ବଡ଼ ଘାଗରାରେ ଏଇ ସବୁ ପଡୁଛି, ଆଉ କିଛି ନୁହଁ। ଛି ଛି ଛି, କଣ କହିବି ବାପୁନ ଭାଇ? ଏଇଟା ବଡ଼ ଘାଗରା ତମକୁ କେମିତି ଲାଗିଲା?
ନାଁକୁ ଖାଲି ଫେମସ୍ ସାନ ଘାଗରା, ବଡ଼ ଘାଗରାରେ ଆକ୍ଚୁଆଲି ପ୍ରକୃତ କଣ ପ୍ରକୃତିର ସୌନ୍ଦର୍ଯ୍ୟଟା ଅଛି। ଏଟା ପୁରା ଆର୍ଟିଫିସିଆଲ ପାର୍କ ଗୋଟେ, ଆଉ କିଛି ନୁହଁ।
ତମକୁ କୋଉଟା ଭଲ ଲାଗିଲା ଖାଲି ଟିକେ କୁହ। ତମେ ତ ଏଠିକାର ଲୋକାଲ ହେଲେ ତମକୁ କୋଉଟା ଭଲ ଲାଗିଲା? ଏଇଠି ଆସିଥିଲ ନା ଆଗରୁ ଆସିଥିଲ?
ତାହେଲେ ରାସ୍ତା କେମିତି?
ରାସ୍ତା କେମିତି ତାହେଲେ ଜାଣିନଥିଲ?
କଣ ନିଶା ଭଳିଆ ଆସୁଥିଲ?
ତମକୁ କୋଉଟା ଭଲ ଲାଗେ ସତ କୁହ? ବଡ଼ ଘାଗରା। ବାକି ହାଇଲାଇଟ୍ ସେଇଟା କଣ ପାଇଁ? ବଡ଼ ଘାଗରାରେ ବଡ଼ ବଡ଼ ବୋତଲ ସବୁ ଏମିତି ଅଛି, ଆଉ କିଛି ନୁହଁ। ଯାଉଛି ମନ୍ଦିରକୁ। ଏଇଟା ଗୋଟେ ପୁରୁଣା କାଳିଆ ସିଡି ଅଛି, ମାନେ ଏଟା ଆମର ଅର୍ଦ୍ଧ ତାମଡ଼ର ସିଡିଟା। ଆଉ ଏଇଠି ପଟେ ପାଣି ଟାଙ୍କି ଚାଲିଛି, ଯେମିତି ବାହୁବଳୀର ଗଛ ପଡିଲା ଭଳିଆ ଲାଗୁଛି। ବାପୁନ ଭାଇ ପହଞ୍ଚୁ ପହଞ୍ଚୁ କହୁଥିଲେ ଭୂମସା ତପସ୍ୟା। ଓ ଶସ୍ତା ବିନ୍ ଡିଜେଲ, ଶସ୍ତା ବିନ୍ ଡିଜେଲ ଗାଇସ୍, ଯୋଉଠି ପାରୁଛନ୍ତି ସେଇଠି ଜିମ୍ କରୁଛି। ଡିଜେଲ ନାହିଁ, ପେଟ୍ରୋଲ ବହୁତ ଦାମ କିଆ କହିବନି। କେତେ ରାସ୍ତାଟା ବଡ ଅଛି, ସେପଟେ ବହୁତ ଲମ୍ବା ଅଛି। କ୍ୟାମେରାରେ ଲାଗୁଛି, ବାକି ଏତେ ଲମ୍ବା ନାହିଁ। ଆଉ ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିରକୁ। ପହଞ୍ଚିନୁ, ଆଉ 10ଟା ସିଢି ପରେ ପହଞ୍ଚିବି। ଗାଇସ୍, ମୁଁ ଏବେ ମନ୍ଦିର ପହଞ୍ଚିଗଲି। ମୋର ମନସ୍କାମନା ପୂର୍ଣ୍ଣ ହବ ଭଳିଆ ଲାଗୁଛି।
ଟୋପି ସୁରକ୍ଷା ଜୀବନ ରକ୍ଷା।
କି ସୁରକ୍ଷା? ଚାଲିକି ଯାଇତେ ପଡ଼ିବ କି? ଏ ହେ, ଏପଟୁ ଆମେ ସାଇଡ୍ରେ ସାଇଡ୍ରେ ଚାଲି ଚାଲିକି ଯିବା। ଆମେ ତ ଦେଖିନୁ, ଦେଖିବା ଭାଇ ଆଗରେ ଗାଇଡ୍ କରୁଛନ୍ତି କ'ଣ ମିଳୁଛି।
ଆମଠୁ ବି ଆହୁରି ଦେଖିନାହାନ୍ତି।
ଆମେ ଆହୁରି ଦେଖିଛୁ।
ପହଞ୍ଚିଗଲୁ।
ଗାଁରେ ପହଞ୍ଚିଲା। ରୁହ ରୁହ, ଆରେ ଡ୍ରୋନ୍ଟା ବୁଲୁଛି ପରା।
ଫାଇନାଲି ଆମେ ପହଞ୍ଚିଗଲୁ ବଡ଼ ଘାଗରାରେ। ମାନେ ଏଇଟା ଡ୍ୟାମ୍ଟା, ତଳେ କ'ଣ ଅଛି ମୁଁ ଜାଣିନି। ସେପଟେ ପାଣି ଯାଉଛି, ସେ ସବୁ ପିକନିକ ଫିକନିକ କରୁଛନ୍ତି। ଆଉ ଏପଟେ ଆମର ଭାଇ ଜଣେ ଯାଇଛନ୍ତି ସେ ପାଣି ମାପିବା ପାଇଁ ନା ସେ ଇଏ ଖୋଲିବା ପାଇଁ, ଟ୍ୟାପ୍ ଖୋଲିବା।
ଭାଇ, ତଳେ ପାଣି ଅଛି ଆଉ ପଥର ଅଛି କହିଲେ କ'ଣ, ତଳେ କ'ଣ ଅଛି ଜାଣିନି। ଇଞ୍ଜିନିୟର ଡାକିବି।
ଗାଇଜ, ମୁଁ ଗୋଟେ ଥିଲି ଇଏ।
ନଙ୍ଗୁରା।
ଭାଇ, କେମିତି ଲାଗୁଛି? ଏମିତି ଫିଲ୍ ହଉଛି କି ଆମର କୋଉ ଜାଗାଟା ଏମିତି କେଉଁଝର ଅଛି।
କେଉଁଝର ବଡ଼ ଘାଗରା।
ଏଇଟା ବି କେଉଁଝର। ମାନେ ଏଇଠୁ ଯୋଉ ପାଣିଟା ଯାଉଛି, ଏଇଟା ହଉଛି ଆମର ସାନ ଘାଗରାକୁ ଯାଉଛି ନା ବଡ଼ ଘାଗରା। ତଳେ ଗୋଟେ ହେଲା ୱାଟରଫଲଟା ଯୋଉ ହେଲା ବଡ଼ ଘାଗରା, ଯୋଉ ଆମେ ସିନେମାଟିକରୁ ତମକୁ ଦେଖେଇ ଦେଇଛୁ। ଏଇଟା ତାର ଡ୍ୟାମ୍ଟା। ସେପଟୁ ପାଣି ଆସୁଛି, ପାହାଡ଼ ଫାହାଡ଼ରୁ ସବୁ ଷ୍ଟକ୍ କରାହଉଛି। କ'ଣ ପାଇଁ କରାହଉଛି ମୁଁ ଜାଣିନି। ଏଠି ଗୋଟେ କ'ଣ ପ୍ରୋଜେକ୍ଟ ଚାଲିଛି କି କ'ଣ? କିଛି ପ୍ରୋଜେକ୍ଟ ଅଛି କି? କିଛି ପ୍ରୋଜେକ୍ଟ ନାହିଁ, ଖାଲି ଖାଲିଟା କରୁଛି।
ତୁମର ଗାଁର ଡ୍ୟାମ୍ଟା ପ୍ରୋଜେକ୍ଟ। ସକାଳୁ ସକାଳୁ ଆସିଲେ ଏଠି ଫ୍ରେଶ୍ ଫ୍ରେଶ୍ ମାଛ ମିଳେ।
ଗାଧେଇବା ପାଇଁ ପାଣି ପାଉନଥିଲେ। ସତରେ ମତେ ଯାହା ଲାଗୁଛି ସକାଳୁ ସକାଳୁ ଭଲ ମାଛ ମୁଁ ଜାଣିନାହିଁ, ସିରିୟସଲି ନେବନି ହେଲା।
ଏ ଭାଇ, ଏ ଶୁଣିଦେଲେ, ଶୁଣିଦେଲେ, ଶୁଣିଦେଲେ।
ମୁଁ ବୁଝିଛି ଡ୍ୟାମ୍ ମାନେ ମାଛ ମିଳେ ନା, ସେଥିପାଇଁ କହିଥିଲି ଆସିବ ଯଦି ପସ୍ତେ ହେଲେ କହିବନି ଆଉ।
ସୋ ଗାଇଜ୍, ଗୋଟେ ଛୋଟ ଡ୍ରୋନ୍ ସଟ୍ ଦେଖୁଛୁ। I Hope ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟା।
ଏପଟେ ଫଟୋ ସୁଟ୍ ଚାଲିଛି ଆଉ ଏପଟେ ବାପୁନ ଭାଇ ମୋତେ ଫଟୋ ଉଠେଇବା ପାଇଁ ବାର ବାର ବାଧ୍ୟ କରୁଛନ୍ତି, ହାରାସ କରୁଛନ୍ତି। ଯିଏ ଯାହା ବୁଝିବା କଥା ବୁଝିଯାଅ।
ଛାରଖାର।
ଛାରଖାର କରି ଗୁବୁସ ଗୁବୁସ। ଏଇ ଆମର ଏଇଠି ବୁଲାବୁଲି ସରିଗଲା, ଏବେ ଯାଇକି ଲଞ୍ଚ କରିଦେବା। ଭୋକ ବି ଲାଗିଲାଣି। ଟାଇମ୍ ଆମର ହେଇଛି 3ଟା ହେଇଯିବ, 3ଟା 15 ହେଇଛି। ଆଉ ଏପଟେ ମୋ ବାପୁନ ଭାଇ ପୁରା ଟାୟାର୍ଡ ହେଇଯାଇଛନ୍ତି, ପୁରା ଛାଟି ପିଟି ହଉଛନ୍ତି ଭୋକରେ। ଓ ରାସ୍ତାଟା ବହୁତ ଖରାପ, ଠିଆ ହେଇଯାଉ, ଗାଡ଼ିକୁ ଯାଇତେ ଦିଅ। ଫାଇନାଲି ଆମେ ପହଞ୍ଚିଗଲୁ ଢାବାରେ। ଆମର ଶସ୍ତା ରୋମିଓ। ଆମେ ଝୁଲାରେ ବସିବା ଯେତିକି ସମୟ ଖାଇବା ହବ। ଆମର ଖାଇବା ଆସିଯାଇଛି, ଆମକୁ ଦେଲେ ନାହିଁ, ଆମେ ଭୋକୁଆ ଭଳିଆ ବସିଛୁ। ପାଟିରୁ ଲାଳ ବାହାରିଗଲାଣି। ହେଲା ଚିକେନ, ତା ବୋଧେ ଛିଞ୍ଚଡ଼ା, ଡାଲି, ଆଉ ଏଇଟା ହେଲା ଆଳୁଟା ଚିପ୍ସ କରାହେଉଥିଲା, ଅଧାରେ ଅଛି କଦଳୀ ଫଦଳୀ ଆଉ ଭାତ। ଆଉ ଫାଇନାଲି ଆମର ଖିଆପିଆ ସରିଗଲା। ଏବେ ଭାଇମାନଙ୍କୁ ବାଇ ବାଇ କରିଦେବା। ବାଇ ବାଇ ନୁହଁ, ଅଧା ବାଟ ଯାଇ ଯିବେ ସେଇଠୁ। ବାଇ ବାଇ ଗାଇସ୍, ଚାବିଟା ଦିଅ, ପଳା। ଫାଇନାଲି ଆମର ବୁଲାବୁଲି ସବୁ ସରିଗଲା। ଏଇଠି ଆମେ ଲଞ୍ଚ କରୁଥିଲୁ, ଏବେ ଖାଇ ପିଇକି ବାହାରେ ଅଛୁ। ଆଉ ଭିଡ଼ିଓକୁ ଏଇଠି କରୁଛୁ, ମାନେ ଭିଡ଼ିଓକୁ ଭଲ ପାଇବା ଦେଖେଇ ଦିଅ ଟିକେ। ଆଉ ଏଇଟା ଭିଡ଼ିଓଟା ଆସିବ ଆମର ଦିନେ କି 2 ଦିନ ପରେ। ଆଜି ଆମର ଡେଟ୍ ହେଉଛି କେତେ?
6 ତାରିଖ, 6 ତାରିଖ, 6 6।
ଦେଖ ଦେଖ।
6।
ଡେଟ୍ ହେଉଛି।
ଗାଇସ୍, ଦେଖନ୍ତୁ, ମାନେ ଡେଟ୍ ଫେଟ୍ କି କୁଆଡ଼େ ଆସ ସବୁ।
ସରି ସରି ଶକ୍ତିମାନ।
ଏଇ ଲୋକ।
ସରି ଶକ୍ତିମାନ। 6, ଓକେ, 6। ଆଉ ଭିଡ଼ିଓଟା ଦିନେ କି 2 ଦିନ ପରେ ଆସିବ, ମାନେ ଦୁଇଟା ପାର୍ଟ ଅଛି, ଗ୍ୟାପ୍ କରିକି ହିସାବ କରିଦେବ।
ଏଇ ପିଲା ଅଙ୍ଗନବାଡ଼ିରେ ଫେଲ୍ ହେଇଥିଲା, କ୍ଷୀରି ଚାଟି ପାରିଲାନି ବୋଲି। ସିଏ ଆଉ ଡେଟ୍ କୋଉଠି ମନେ ରଖିବ?
ହଉ, ଯାହା ହେଲା ହେଲା। ଭିଡ଼ିଓକୁ ଏଇଠି କରୁଛୁ ଏଣ୍ଡ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବ, ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବ, ଯେମିତି ଜାଣିବେ କି ଦୀପ୍ତି ଭାଇ କିଏ ଗୋଟେ
ଆଉ ସମସ୍ତେ ମିଶିକି ରୁହନ୍ତୁ, ଖୁସିରେ ରୁହନ୍ତୁ। ବନ୍ଦ କର, ବହୁତ ଟାଇମ୍ ହେଇଗଲା।
ନାଇଁ, ଦୀପ୍ତି ଭାଇ ବୋଲି କିଏ ଗୋଟେ ଶସ୍ତା ୟୁଟ୍ୟୁବର ଅଛି ବୋଲିକି ଟିକେ ଜାଣନ୍ତୁ। ମୋ ଚିହ୍ନା ପରିଚୟ ଲୋକମାନଙ୍କ ସାଙ୍ଗରେ ଟିକେ ସେୟାର କରିବ। କୁନି କୁନି ଭାଇ ଭଉଣୀମାନେ ଟିକେ ଭଲ କି ଦେଖିବ।
ଭାଇ ଖଇନି ପକେଟ।
ହଉ, ବାଇ, ଟାଟା।